ଉପରେ ଦମ୍ଭ, ହେଲେ ଭିତରେ ଭିତରେ କାନ୍ଦୁଛନ୍ତି ଦିଦି। ଚୌକି ବଞ୍ଚାଇବାକୁ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ଦିନ ଯେତିକି ଯେତିକି ଗଡ଼ୁଛି, ଦିଦିଙ୍କ ଅଡୁଆ ସେତିକି ସେତିକି ବଢ଼ିବାରେ ଲାଗିଛି। କୁହାଯାଉଛି, ଆଉ କୋଲକାତାରେ କାମକରୁନି ଦିଦିଙ୍କ ଫର୍ମୁଲା। ମମତାଙ୍କ ସରକାର କେତେବେଳେ ବି ଭୁଶୁଡ଼ି ପଡ଼ିବ, କାହାକୁ ବି ଜଣା ନାହିଁ। ଯଦି ରାଜ୍ୟରେ ଏଭଳି ପରିସ୍ଥିତି ଲାଗି ରୁହେ କି ମମତା ଯଦି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତି, ତେବେ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ ହେବ ବୋଲି ଏବେ ସବୁଠି ଚର୍ଚ୍ଚା ହେଲାଣି।
उसके बाद न्याय मिलेगा क्या नहीं मिलेगा, हम लोग ममता बनर्जी का पदत्याग चाहिए। वो एक अराजकता का सरकार चला रहा है, उसकी अंदर में पश्चिम बंगाल की माँ बहन सुरक्षित नहीं है, इसीलिए हम लोग ममता बनर्जी का पदत्याग चाहिए। वो एक महिला होकर महिला को जो यंत्रणा है वो नहीं समझाते, वो नहीं बुझता है, इसीलिए हम लोग आज रास्ता पे उतर आई है।
ପୀଡ଼ିତା ଅଭୟାଙ୍କ ମୃତ୍ୟୁକୁ ଆରଜି ମେଡିକାଲ କର୍ତ୍ତୃପକ୍ଷ ଆତ୍ମହତ୍ୟାର ରୂପ ଦେଉଥିଲା। ହେଲେ ଏହାକୁ ନେଇ ମମତା ପଦିଏ ବି ମୁହଁ ଖୋଲି ନଥିଲେ କି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ଉପରେ 3 ଦିନ ଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ଘଟଣା ଧୀରେ ଧୀରେ ବଢ଼ିବା ପରେ ସନ୍ଦୀପଙ୍କୁ ନିଲମ୍ବନ କରାଯାଇ ଅନ୍ୟତ୍ର ପୋଷ୍ଟିଂ ଦିଆଯାଇଥିଲା, ଯାହାକୁ ନେଇ ତାତିଥିଲେ ମେଡିକାଲ ଛାତ୍ରଛାତ୍ରୀ। ଆଉ ଏବେ ଏହା ଆହୁରି ଉଗ୍ର ରୂପ ନେବା ସହ ରାଜନୀତିରେ ବଦଳିଗଲାଣି।
पिक्चर मेरे पास है। लाठीचार्ज किया है, वाटर कैनन दिया है और वाटर कैनन में सिर्फ वाटर नहीं, उसमें केमिकल मिला हुआ। जो गैस छोड़ा है ना, वो 2-3 घंटे तक लग रहा है कि कोई दबा दिया है गला को, इतना सफोकेटिंग। क्यों आज आप सुरक्षा नहीं दे पा रहे महिला को? शिक्षित, अशिक्षित, 6 बरस से 60 बरस का महिला को अत्याचार हो रहा है और आप अगर हम लोग प्रतिवाद करेंगे तो आप पुलिस का अत्याचार करेंगे और हम लोग प्रतिवाद भी नहीं कर पाएंगे।
27 ତାରିଖରେ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ରାଜରାସ୍ତାକୁ ଓହ୍ଲାଇଥିଲେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ। ସେମାନଙ୍କ ବିକ୍ଷୋଭକୁ ରୋକିବାକୁ ଯାଇ ପୋଲିସ ସେମାନଙ୍କ ଉପରକୁ ଟିୟର ଗ୍ୟାସ୍, ପାଣିମାଡ଼ ଏବଂ ଲାଠି ଚାଳନା ମଧ୍ୟ କରିଥିଲେ। ଏହାକୁ ଦେଖି ବିଜେପି 28 ତାରିଖ ପଶ୍ଚିମବଙ୍ଗ ବନ୍ଦ କରିଥିଲା। ଫଳରେ ସବୁକିଛି ଦିଦିଙ୍କ ରାଜ୍ୟରେ ଠପ୍ ହୋଇଥିଲା। ଜନତା ବି ଏହାକୁ ସମର୍ଥନ କରିଥିଲେ।
चीज़ के लिए बंदी हुआ है वो पूरा होना चाहिए और जो दिक्कत उस सज़ा उसको पूरा मिलना चाहिए। हम लोग तो इस तरफ से यही कहना है।
दिक्कत हो जाए मगर
दिक्कत हो, लेकिन जो भी हुआ है उसको पूरा सज़ा मिलना चाहिए।
ବର୍ତ୍ତମାନ ଏହି ଘଟଣା ଆହୁରି ଉଗ୍ର ରୂପ ନେଲାଣି। ଏବେ ବି ରାଜରାସ୍ତାରେ ଛାତ୍ରଛାତ୍ରୀମାନେ ବସିଥିବା ବେଳେ ଦିଦିଙ୍କ ଶାସନ ଉପରେ ପ୍ରଶ୍ନ ଉଠିଲାଣି। ଘଟଣାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଦାବି ହେଉଛି। ବିରୋଧୀ ବିଜେପି ଠାରୁ ଆରମ୍ଭ କରି ଡାକ୍ତରୀ ଛାତ୍ରଛାତ୍ରୀ ଯାଏଁ ସମସ୍ତେ ନ୍ୟାୟ ପାଇଁ ଆନ୍ଦୋଳନ କରିବା ସହ ମମତା ନିଜ ପଦ ଛାଡ଼ିବାକୁ ନାରାବାଜି ଦେଉଛନ୍ତି। ଏସବୁ ଭିତରେ ଯେମିତି ପୁରା ଟିଏମସି ଛନ୍ଦି ହୋଇଯାଇଛି। ଆଉ ପଶ୍ଚିମବଙ୍ଗରେ 13 ବର୍ଷ ଧରି ଶାସନ କରିଆସୁଥିବା ମମତା ଦିଦିଙ୍କୁ ଏହି ପ୍ରସଙ୍ଗ ଭାରି ପଡ଼ିଛି। Bureau report, OTV.